Everyone, welcome back to Saflana. ଶ୍ରେଣୀ ନବମ ପିଲେ, ଆଜିର ଏହି ଭିଡ଼ିଓରେ ତୁମ ଇଂଲିଶର ଗୋଟେ ପଏମ୍, ଯାହାର ନାମ ହେଉଛି ଦ ନୋବେଲ ନେଚର। ଏହି ପାଠର ଯେଉଁ ବା ଏଇ ଯେଉଁ ପଏମ୍ର ଓଡ଼ିଆ ମିନିଂ ଅଛି, ତାକୁ ଆମେ ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସ୍ କରିଦେଇଛେ। ଯେଉଁମାନେ ଦେଖିନେବ, ଏ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ତୁମକୁ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି? ତ ଆଜିର ଏହି ଭିଡ଼ିଓରେ ଏହି ପଏମ୍ର ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ଅଛି, ତାକୁ ଆମେ ଅତି ସହଜ ଆଉ ପ୍ରତି ପ୍ରଶ୍ନର ଉତ୍ତର ଓଡ଼ିଆ ମିନିଂ କିପରି ହେଇପାରିବ, ତାର ଓଡ଼ିଆ ଅର୍ଥ କିପରି ଆସିବ, କିପରି ତୁମେ ଇଜିଲି ଟ୍ରାନ୍ସଲେସନ୍ କରିକିରି ଲେଖିପାରିବ, ତାକୁ ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା। ଠିକ୍ ଅଛି? ତ ଚାଲ ଷ୍ଟାର୍ଟ କରିବା। ଦେଖ, 1 ନମ୍ବର କ୍ୱେଶ୍ଚିନ୍ ଦେଲା, "What is noteworthy in an oak?" ଦେଖ ପିଲେ, ନୋଟ୍ ୱର୍ଥିର ଅର୍ଥ ହେଉଛି ଯାହାକୁ ଆମେ କହିପାରିବା ବିଶିଷ୍ଟତା। କ'ଣ କହିପାରିବା? ବିଶିଷ୍ଟତା। ଠିକ୍ ଅଛି? ମାନେ ସେ କହୁଛି ଓକ୍ ଗଛରେ ବିଶେଷତା କ'ଣ ଅଛି ବା ଓକ୍ ଗଛରେ ଏମିତି କ'ଣ ଅଛି ଯାହାକି ତାକୁ ଅଧିକ ଭ୍ୟାଲ୍ୟୁ କରିଦେଉଛି। ଠିକ୍ ଅଛି? ତ ଦେଖ, ଏହାର ଆନ୍ସର କ'ଣ ହେଇପାରିବ? An oak is large, okay ଗଛ ବଡ଼ ଅଟେ ଆଉ ବହୁତ ମୋଟା ଅଟେ, ଏଣ୍ଡ ଏବଂ ଇଟ୍ ଷ୍ଟାଣ୍ଡସ୍, ଏହା ଠିଆ ହେଇ ରୁହେ, for 300 years firmly. ଫିର୍ମଲିର ଅର୍ଥ ହେଉଛି ଦୃଢ଼ ଭାବରେ। ତ ଓକ୍ ଗଛ ବହୁତ ଲମ୍ବା ଅଟେ, ବହୁତ ମୋଟା ଅଟେ ଆଉ ଏହା ଠିଆ ହୋଇ ରହେ ବା ବଞ୍ଚି ରହେ ଆଗାମୀ 300 ବର୍ଷ ପର୍ଯ୍ୟନ୍ତ ପୁରା ଦୃଢ଼ ଭାବରେ। ଏହା ହେଉଛି ଓକ୍ ଗଛର ନୋଟ୍ ୱର୍ଥି ବା ବିଶେଷତା ଅଟେ। ସେକେଣ୍ଡ କ୍ୱେଶ୍ଚିନ୍ ହେଲା, Who is fairer? କିଏ ଅଧିକ ସୁନ୍ଦର ଅଟେ? ଫେରିୟର ଅର୍ଥ ସୁନ୍ଦର। କିଏ ଅଧିକ ସୁନ୍ଦର ଅଟେ, ଓକ୍ ଗଛ ନା ଲିଲି ଗଛ? ଓବିୟସଲି ଆନ୍ସର ଆସିବ ଲିଲି। Lily is fairer, କାହିଁକିନା ପଏମ୍ରେ ବି କୁହାଯାଇଛି। Because, ତାପରେ ପଚାରିଲା ହାଉ, କିପରି ଅଧିକ ସୁନ୍ଦର ଅଟେ? ଆନ୍ସର, because ଇଟ୍ ଥ୍ରିଲ୍ସ, କାହିଁକିନା ଏହି ଲିଲି ଗଛ ଅଧିକ ରୋମାଞ୍ଚିତ କରି ପକାଏ। କାହାକୁ ନା ଲୋକମାନଙ୍କୁ। କାହା ଦ୍ୱାରା ନା ଲିଲି ଗଛ ତାର ୱିଥ୍ it's colour, ସେ ତାର କଲର୍ ଦ୍ୱାରା, ସେ ତାର ଏରୋମା, ଏରୋମାର ଅର୍ଥ ହେଉଛି ସୁଗନ୍ଧ ଦ୍ୱାରା, ଆଣ୍ଡ ଫ୍ରେଶନେସ୍। ଯେଉଁ ଲିଲି ଗଛ ଯେହେତୁ ଗୋଟେ ଦିନ ପାଇଁ ବଞ୍ଚେ, ତ ସେ ପୁରା ଗୋଟେ ଦିନ ପୁରା ସେ ସଜ, ମାନେ ସଜର ଅର୍ଥ ହେଉଛି ବାସି ନାହିଁ, ସଦ୍ୟତା। ସଦ୍ୟତାର ଅର୍ଥ ହେଉଛି ସଜ, ମାନେ ବାସିର ଉଲ୍ଟା ଯେଉଁ ସଜ, ସେ ସଜ କଥା କୁହାଉଛି। ତ ପୁରା ଫ୍ରେଶନେସ୍ ହେଇ ରୁହେ। Though it lives for a day, ଯଦିଓ ସେ ଗୋଟେ ଦିନ ପାଇଁ ବଞ୍ଚେ, କିନ୍ତୁ ସେ ଫ୍ରେଶନେସ୍ ହେଇ ରୁହେ, ତାର ଏରୋମା ଥାଏ, ତାର କଲର୍ ବି ମସ୍ତ ଥାଏ, ଯାହାକି ଲୋକମାନଙ୍କୁ ଥ୍ରିଲ୍ସ ବା ରୋମାଞ୍ଚିତ କରି ପକାଏ। ସେଥିପାଇଁ ଲିଲି ବହୁତ ସୁନ୍ଦର ଅଟେ। 3 ନମ୍ବର କ୍ୱେଶ୍ଚିନ୍ ଦେଖ, What ultimately happens to an oak? ଶେଷରେ, ଅଲ୍ଟିମେଟଲି ଅର୍ଥ ଶେଷରେ, ଓକ୍ ଗଛର କ'ଣ ହୁଏ? ଶେଷରେ ଓକ୍ ଗଛରେ କ'ଣ ହୁଏ? ଦ ଓକ୍ ଟ୍ରି, ଓକ୍ ଗଛ, ଅଲ୍ଟିମେଟଲି ଶେଷରେ, କୋଲାପ୍ସ ମିନ୍ସ ଲୋଟି ପଡ଼େ, ଅଣ୍ଟୁ ଦି ଗ୍ରାଉଣ୍ଡ, ଗ୍ରାଉଣ୍ଡ ଉପରେ ଲୋଟି ପଡ଼େ। ଇଟ୍ ଷ୍ଟେସ୍, ଏହା ପଡ଼ି ରୁହେ ଶୁଖିଲା ଭାବରେ, ବାଲ୍ଡ ଅର୍ଥ ସେ ଗଛରେ କୌଣସି ପତ୍ର ରୁହେ ନାହିଁ, ପୁରା ନଣ୍ଡା ହେଇଯାଏ, and cheerless in this condition, ଏଭଳି ଅବସ୍ଥାରେ ସେ ପଡ଼ି ରହେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, Is a man blessed with a long life and material prosperity? ଜଣେ ବ୍ୟକ୍ତି ଏକ ଦୀର୍ଘ ଜୀବନ ଓ ବସ୍ତୁବାଦୀ ସମୃଦ୍ଧିର ଆଶାବାଦୀ ଲାଭ କରିଥାଏ କି? Is a man, ଗୋଟେ ବ୍ୟକ୍ତି ଲାଭ କରିଥାଏ କି ଗୋଟେ ଦୀର୍ଘ ଜୀବନ ଆଉ ବସ୍ତୁବାଦୀ ଜୀବନ? ଆନ୍ସର ହେଉଛି ୟେସ୍, ଏ ମେନ୍, ନିଶ୍ଚିତ ରୂପେ ଗୋଟେ ଲୋକ ଏ ଲଙ୍ଗ ଲାଇଫ୍ ଆଉ ମେଟେରିଆଲ ପ୍ରସ୍ପରିଟି ପାଇଥାଏ, but only in certain cases, means କିନ୍ତୁ କିଛି ନିର୍ଦ୍ଦିଷ୍ଟ, କିଛି ଅଳ୍ପ କିଛି କେସ୍ରେ। କହିବାର ଅର୍ଥ ହେଲା ଯେ ଏମିତି କୌଣସି ଲୋକ ଅଛି କି ଯିଏକି ମାନେ ଦୀର୍ଘ ଜୀବନ ବି ବଞ୍ଚି ରହେ ଆଉ ତାକୁ ମେଟେରିଆଲ ପ୍ରସ୍ପରିଟି ମଧ୍ୟ ସେ ପାଇଥାଏ? ତ ଆନ୍ସର ଆସେ ୟେସ୍, କିନ୍ତୁ ଏଇଟା ସବୁ ଲୋକ ପାଇଁ ସମାନ ନାହିଁ, ଅଳ୍ପ କିଛି ଲୋକ ପାଇଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ, What are your impressions about the lily? ତୁମର ଲିଲି ପ୍ରତି ଇମ୍ପ୍ରେସନ୍ କ'ଣ ଅଛି? କଇଁଫୁଲ ବିଷୟରେ ତୁମର ଧାରଣା କ'ଣ? A lily does not grow like a tree in bulk, ଯଦିଓ ଲିଲି ଗଛ ଓକ୍ ଗଛ ଭଳିଆ ବଲ୍କ ଆକାର ବା ଆକାରରେ ବଡ଼ ହୁଏ ନାହିଁ, but it falls and die, ଯଦିଓ ସିଏ ଗୋଟେ ଦିନ ଗୋଟେ ରାତିରେ ଏକା ମରିଯାଏ। Yet it is fairer, ତଥାପି ସେ ଅଧିକ ସୁନ୍ଦର ଅଟେ ଓକ୍ ଗଛ ତୁଳନାରେ, and spreads light of joy everywhere, ଏବଂ ଆଲୁଅ ଚାରିଆଡ଼େ ସ୍ପ୍ରେଡ୍ କରେ ଖୁସିର। Question number 6, Can a short life be perfect? ଗୋଟେ ଛୋଟିଆ ଜୀବନ ପରଫେକ୍ଟ ହେଇପାରିବ କି? Yes, a short life can be perfect. ତାପରେ ସେ କହିଲା ପଏମ୍ର କେଉଁ ଲାଇନ୍ଟା ଦର୍ଶାଉଛି? ଏଇଟା ତ କ୍ୱେଶ୍ଚିନ୍ କେବେ ଆସିବନି ପରୀକ୍ଷାରେ, ଛାଡ଼ି ଦିଅନି। ହାଉ ଆସିପାରିବ, କିପରି? This is show, ଏହା ଏଥିପାଇଁ ହେଉଛି, a short life replete with noble deeds, ଗୋଟେ ଛୋଟିଆ ଜୀବନଟା ପରିପୂର୍ଣ୍ଣ କରିଦେଇଥାଏ ନିଜର ମହତ୍ କାମ ଯୋଗୁଁ ଆଉ ସ୍ପ୍ରେଡ୍ କରିଥାଏ, spread out like a short lived lily। ଯେମିତି ଲିଲି ଗଛ ନିଜର ଗୁଣକୁ ଚାରିଆଡ଼େ ସ୍ପ୍ରେଡ୍ କରେ, ତ ଗୋଟେ ଲୋକ ଅଳ୍ପ ଦିନ ବଞ୍ଚିଲେ ମଧ୍ୟ ସେ ତାର ଭଲ କର୍ମ ଦ୍ୱାରା ଅନ୍ୟମାନଙ୍କୁ ପ୍ରଭାବିତ କରିଥାଏ ଅଳ୍ପ ସମୟ ମଧ୍ୟରେ। ଏଇଟା କେଉଁ ଲାଇନ୍ରେ ଅଛି ବୋଲେ ତମେ ଏଇଟା ଦେଖିପାରିବ। In small proportions which we just beauty see, and in short measures life may perfect be. Question number 7. Choose the best possible meaning of just. ଜଷ୍ଟର ଗୋଟେ ବେଷ୍ଟ ମିନିଂଫୁଲ୍ ମାନେ ଗୋଟେ ତାର ମିନିଂ ବାହାର କର in line of from the following. ଦେଖ, only a short time ago ଏହା ଦର୍ଶାଉଛି ନା ରିଏଲି ଦର୍ଶାଉଛି ନା ମୋରାଲିଟି ଫେର୍ ଦର୍ଶାଉଛି? ଏଠାରେ only a short time ago ଦର୍ଶାଉଛି। The word just show the meaning of only a short time ago. Next ଦେଖ, ନେକ୍ସଟ କମ୍ପାରିଜନ ଆସିଲା। Why is a lily far fairer than an oak? କାହିଁକି ଲିଲି ଗଛଟା ଅଧିକ ସୁନ୍ଦର ଅଟେ ଓକ୍ ଗଛ ତୁଳନାରେ? Lily is fairer, Lily ଗଛ ଫେରିୟର ଅଟେ ଓକ୍ ଗଛ ତୁଳନାରେ, because it means lily spread out, ମାନେ ଚାରିଆଡ଼େ ବିସ୍ତାରିତ କରିଥାଏ, it's vibrant colour, ନିଜର ଭାଇବ୍ରେଣ୍ଟ କଲର୍କୁ ବିସ୍ତାରିତ କରିଥାଏ, ନିଜର ସୁଗନ୍ଧକୁ ବିସ୍ତାରିତ କରିଥାଏ। It is likely for its beauty, ଏହାର ସୁନ୍ଦରତା ଯୋଗୁଁ ଆମେ ତାକୁ ପସନ୍ଦ କରୁ। Which qualities make a man noble? କେଉଁ ଗୁଣ ଗୁଡ଼ିକ ଗୋଟେ ଲୋକକୁ ନୋବେଲ କରିଥାଏ? ତ କ୍ୱାଲିଟିସ୍ ଅଫ୍ ନୋବେଲ ଥଟ୍। ଲୋକମାନେ ଯଦି ଥଟ୍, ନିଜର ଚିନ୍ତାଧାରାକୁ ଯଦି ଭଲ ରଖିବେ, ତା ସହିତ ସୁନ୍ଦର ଭାବନା, ସବଲିମ୍ ଫିଲିଙ୍ଗସ୍, ସୁନ୍ଦର ଭାବନା ଯଦି ରଖିବେ, ଗ୍ରେଟ୍ ଡିଡ୍ସ, ଭଲ କର୍ମ ଯଦି କରିବେ, ଏଇ ଜିନିଷ ଯାକ ଗୋଟେ ଲୋକକୁ ନୋବେଲ କରିଦେଇଥାଏ, ଯଦିଓ ସେମାନେ ଲିଲି ଭଳିଆ ଅଳ୍ପ ଦିନ ବଞ୍ଚିଥାନ୍ତି। Is long life a yardstick? କ'ଣ ଦୀର୍ଘ ଜୀବନ ଗୋଟେ ମାପକାଠି ଅଟେ କି ଗୋଟେ ହ୍ୟୁମାନ୍ ବିଙ୍ଗକୁ ଜଜମେଣ୍ଟ କରିବା ପାଇଁ? ତ ଆନ୍ସର ହେବ no, life is not a yardstick. ତ ଜୀବନ ଗୋଟେ ୟାର୍ଡଷ୍ଟିକ୍ ନୁହେଁ ଯେ ଆମେ ଗୋଟେ ଲୋକର କ୍ୟାରେକ୍ଟରକୁ ଚୁଜ୍ କରିବା ତାର ସେ କେତେ ବର୍ଷ ବଞ୍ଚିଛି। ମିନ୍ସ ଅଧିକ ବର୍ଷ ଯଦି ବଞ୍ଚିଥିବ ତେବେ ସେ ଭଲ, କମ୍ ବର୍ଷ ବଞ୍ଚିଥିଲେ ସେ ଭଲ ନାହିଁ। ଏମିତି ମେଜର କରିପାରିବା ନାହିଁ, ଏହା ଠିକ୍ ନାହିଁ। ନେକ୍ସଟ ଆସିଲା 4 number question, do you agree, ତୁମେ ରାଜି ଅଟ କି, with the idea that in short measure life may be perfect? ମାନେ ଗୋଟେ ଲୋକ ଯଦି ଅଳ୍ପ ଦିନ ବି ବଞ୍ଚୁଛି ତ ସେ ତା ଜୀବନକୁ ପରଫେକ୍ଟ କରିପାରିବ। ତ ଆନ୍ସର ହେବ I whole Hartley, means ମୁଁ ସହୃଦୟତା ସମ୍ପନ୍ନ ରାଜି ଅଛି ଏଇ ଆଇଡ଼ିଆକୁ ଯେ ସର୍ଟ ଜୀବନଟା ମଧ୍ୟ ଗୋଟେ ଲୋକର ଲାଇଫକୁ ପରଫେକ୍ଟ କରିପାରେ। A short life filled with noble action, ସେ ସର୍ଟ ଲାଇଫଟା ଯଦି ନୋବେଲ ଆକ୍ସନ୍ ଦ୍ୱାରା ପରିପୂର୍ଣ୍ଣ ହୋଇଯାଏ ତ ତାର ପୁରା ଲାଇଫ ସେଟେଲ୍ ହେଇଯାଏ। Of a day, that night, smell, short, what do these suggest? ଏଇ ଶବ୍ଦ ଗୁଡ଼ିକ କ'ଣ ଦର୍ଶାଉଛି? ଦେଖ, ଅଫ୍ ଏ ଡେର ଅର୍ଥ ହେଉଛି of a very short period, ଅଳ୍ପ ସମୟ ପାଇଁ। That night, ସେଦିନ ରାତ୍ରି। The death of the lily, ମାନେ ଲିଲି ଗଛର ଯେଉଁ ମୃତ୍ୟୁର ଯେଉଁ ରାତ୍ରି ଅଛି ତାକୁ ଏଠି that night ବୋଲି କୁହାଯାଇଛି। The death of the lily in the night, the day when it is born, ଯେଉଁଦିନ ଜନ୍ମ ହେଇଥିବ ସେଦିନ ରାତି, ଯେଉଁ ରାତିରେ ସେ ମରିଯାଇଥିବ। Smell, the sweet smell of the lily, ଲିଲିର sweet smell. Short life yet action filled human life of men like lily, କଇଁଫୁଲ ଭଳି କ୍ଷୁଦ୍ର କିନ୍ତୁ ମହତ୍ କାର୍ଯ୍ୟପୂର୍ଣ୍ଣ ମାନବୀୟ ଜୀବନ। ନେକ୍ସଟ ଆସିଲା ଦେଖ ପିଲାମାନେ, ବି ସେକ୍ସନ୍ ଆସିଲା। ଏଠି ଚାରିଟା ଅପସନ୍ ଦେଇଛି, ସବୁ ଲେଖିବ। ଦେଖ, we see beauty in lily, ଆମେ ଲିଲି ଭିତରେ ସୁନ୍ଦରତା ଦେଖୁ କାହିଁକି? କାହିଁକି ନା it is a flower of light, it is a flower of light. The poet's philosophy, କବିଙ୍କର ଫିଲୋସଫି, କବିଙ୍କର ଜୀବନର philosophy is that one must enjoy life to the fullest extent, ନା one must make others happy, small things can make life beautiful, ନା longevity should be the good of our life. Answer was small things can make life beautiful. In a phase of the poem, the poet suggests, এই poem ରେ କବି ସଜେଷ୍ଟ କରିଛନ୍ତି ସର୍ଟ ଲାଇଫ୍। ସର୍ଟ ଲାଇଫ୍ର ଅର୍ଥ ହେଉଛି କ'ଣ? Die that night, flower of light, small proportions ନା small measures? Answer ହେବ short measures. If you were asked, ଯଦି ତୁମକୁ ପଚରାଯାଏ ଡେସ୍କ୍ରାଇବ୍ କରିବାକୁ ଲିଲି ଗଛକୁ ଇନ୍ ଫ୍ୟୁ ୱାର୍ଡସରେ, how do you do it in the context of the poem? କିପରି ତୁମେ କରିପାରିବ? ଆ ଭିତରୁ କୋଉଟା ହେବ? Beautiful but short lived, option second ହେବ।
ତ ଏପରି ପିଲାମାନେ, ସମସ୍ତ କ୍ୱେଶ୍ଚିନ୍ ଆନ୍ସରକୁ ଆମେ ଡିସ୍କସ୍ କରିଦେଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଗୋଟେ ଲାଇକ୍ କରିଦେବା, ନିଜର ସମସ୍ତ ଫ୍ରେଣ୍ଡକୁ ସେୟାର କରିବା। ଅଧିକା ଇନଫର୍ମେସନ୍ ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବା, link in description box. Thank you, thank you so much.